Hello friends, welcome to Karuna Sir. Karuna Sir YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। Question number 1, Kanchenjunga National Park is located in? Kanchenjunga ଯେଉଁ ଜାତୀୟ ଉଦ୍ୟାନ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? Option A Sikkim, option B Tripura, option C Meghalaya, option D Andhra Pradesh. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସିକିମରେ ଆପଣଙ୍କର ରହିଛି Kanchenjunga National Park. Question number 2, Panna National Park is located in which place? ତ ପାନ୍ନା ଯେଉଁ ଜାତୀୟ ଉଦ୍ୟାନ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ଏଇଟା ହେଉଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର, ମଧ୍ୟପ୍ରଦେଶରେ ଆପଣଙ୍କର ଅବସ୍ଥିତ। କେଉଁଠି? ଆପଣଙ୍କର ମଧ୍ୟପ୍ରଦେଶରେ ଅଛି Panna National Park. Question number 3, Sariska National Park is located in? Option A ହେଉଛି Telangana, option B Karnataka, option C Rajasthan, option D Madhya Pradesh. ଏହା ଆପଣଙ୍କର କେଉଁଠି ଅବସ୍ଥିତ? ଏହା ଆପଣଙ୍କର ରହିଛି ରାଜସ୍ଥାନରେ। ସଠିକ୍ ଉତ୍ତରଟି ଆପଣଙ୍କର ଅପସନ୍ ନମ୍ବର ସି, ରାଜସ୍ଥାନରେ ରହିଛି Sariska. Question number 4, Jim Corbett National Park is located in which place? Jim Corbett ଯେଉଁ ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ଏଇଟା ଆପଣଙ୍କର ରହିଛି ଉତ୍ତରାଖଣ୍ଡରେ ରହିଛି। ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଉତ୍ତରାଖଣ୍ଡ। ଆପଣଙ୍କର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ନୂଆ ନାମ ହେଉଛି କ'ଣ? ହେଲି ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର। Question number 5, Ranthambore National Park is located in? Ranthambore National Park ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ଅପସନ୍ ଏ ପଞ୍ଜାବ, ରାଜସ୍ଥାନ, ହରିୟାଣା, କେରଳ। ଏହା ଆପଣଙ୍କର କେଉଁଠି ରହିଛି? ଏହା ରହିଛି ଆପଣଙ୍କର ରାଜସ୍ଥାନରେ ରହିଛି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର, ରାଜସ୍ଥାନରେ ରହିଛି। Question number 6, Gir National Park is located in which place? Goa, Madhya Pradesh, Gujarat, Nagaland ରହିଛି। ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି ହେଇଯିବ, ଗୁଜୁରାଟରେ ରହିଛି ଆପଣଙ୍କର ଗିର୍ ନ୍ୟାସନାଲ୍ ପାର୍କ ରହିଛି। Question number 7, Tadoba Andhari National Park is located in? ଯେଉଁ ତାଡୋବା ଆନ୍ଧାରୀ ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ରହିଛି ଆପଣଙ୍କର କେଉଁଠାରେ? ଅପସନ୍ ନମ୍ବର ସି ହେଇଯିବ, ମହାରାଷ୍ଟ୍ରରେ ରହିଛି ଆପଣଙ୍କର ଏଇଟା। Question number 8, Similipal National Park is located in? ଏହାର ଶିମିଲିପାଲ ରହିଛି ଆପଣଙ୍କର କେଉଁଠାରେ? ଶିମିଲିପାଲଟା ଆପଣଙ୍କର କେଉଁଠାରେ? ଓଡ଼ିଶାରେ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର, ଓଡ଼ିଶା। Question number 9, Manas National Park is located in which place? ଯେଉଁ ମାନସ ଜାତୀୟ ଉଦ୍ୟାନ ଆପଣଙ୍କର କେଉଁଠାରେ ଅବସ୍ଥିତ? ଅପସନ୍ ଏ ହେଉଛି Haryana, option B Assam, option C Meghalaya, option D Sikkim. ଆପଣଙ୍କର ସଠିକ୍ ଉତ୍ତର ହେଇଯିବ option number B Assam. Question number 10, Namdapha National Park is located in? Namdapha ଜାତୀୟ ଉଦ୍ୟାନ ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ରହିଛି ଆପଣଙ୍କର ଅରୁଣାଚଳ ପ୍ରଦେଶରେ ରହିଛି ଆପଣଙ୍କର Namdapha National Park. Question number 11, Kaziranga National Park is located in? ହେଲା, କାଜିରଙ୍ଗା ଯେଉଁ ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ମିଜୋରାମ, ମଣିପୁର, ଆସାମ ଓ ନାଗାଲାଣ୍ଡ ରହିଛି। ଏହା ଆପଣଙ୍କର କାଜିରଙ୍ଗା ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର ଆସାମରେ ରହିଛି। କେଉଁଠି ରହିଛି ଆପଣଙ୍କର? ଆସାମ। Question number 12, Sundarban National Park is located in which place? Sundarban ଆପଣଙ୍କର କେଉଁଠାରେ ଅବସ୍ଥିତ ଜାତୀୟ ଉଦ୍ୟାନ ଆପଣଙ୍କର? ଏହା ହେଉଛି ୱେଷ୍ଟ ବେଙ୍ଗଲରେ ରହିଛି। ଆପଣଙ୍କର କେଉଁଠାରେ ଅବସ୍ଥିତ? ୱେଷ୍ଟ ବେଙ୍ଗଲରେ ରହିଛି। Question number 13, ଯେଉଁ Rajiv Gandhi National Park and Tiger Reserve is located in? ଆପଣଙ୍କର ରାଜୀବ ଗାନ୍ଧୀ ଯେଉଁ ଟାଇଗର ରିଜର୍ଭ ରହିଛି ଓ ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ଆପଣଙ୍କର କର୍ଣ୍ଣାଟକରେ ରହିଛି। ଆପଣଙ୍କର କେଉଁଠାରେ ରହିଛି? କର୍ଣ୍ଣାଟକ। ହେଲା, ଏଟାକୁ ଆପଣ କ'ଣ କହନ୍ତି? ନାଗାରହୋଲ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଇଥାଏ। Question number 14, Bandipur Tiger Reserve and National Park is located in? କେଉଁଠି ରହିଛି ଆପଣଙ୍କର? କର୍ଣ୍ଣାଟକରେ ମଧ୍ୟ ଏଇଟା ବାନ୍ଦିପୁର ନ୍ୟାସନାଲ୍ ପାର୍କ ବା ଟାଇଗର ରିଜର୍ଭ ରହିଛି। Question number 15, Valmiki National Park is located in which area, which place? ଆପଣଙ୍କର ଯେଉଁ ବାଲ୍ମୀକି ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ?
ଏହା ରହିଛି ଆପଣଙ୍କର କେଉଁଠି? ବାଲ୍ମୀକି ରହିଛି ଆପଣଙ୍କର ବିହାରରେ ରହିଛି। କେଉଁଟା ଆପଣଙ୍କର? ବିହାର ହେଇଯିବ ସଠିକ୍ ଉତ୍ତର। Question number 16, Hemis National Park is located in which place? Hemis ଯେଉଁ ଆପଣଙ୍କର ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ଆପଣଙ୍କର କେଉଁଠି ରହିଛି? ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ଆପଣଙ୍କର କେଉଁଠି ରହିବ? ଜାମ୍ମୁ ଆଣ୍ଡ କାଶ୍ମୀର ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। Question number 17, the Dachigam National Park is located in? Dachigam ରହିଛି ଆପଣଙ୍କର କେଉଁଠାରେ? ଅପସନ୍ ନମ୍ବର ହେଇଯିବ ଆପଣଙ୍କର ସଠିକ୍ ଉତ୍ତର, ଜାମ୍ମୁ ଆଣ୍ଡ କାଶ୍ମୀର ରହିଛି Dachigam. Question number 18, Periyar National Park is located in which place? Periyar ଯେଉଁ ଆପଣଙ୍କର ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ ବା କେଉଁଠାରେ ଅବସ୍ଥିତ? ପେରିୟାର ନ୍ୟାସନାଲ୍ ପାର୍କ ହେଉଛି ଆପଣଙ୍କର କେରଳରେ ରହିଛି। କେଉଁଠି ଆପଣଙ୍କର ରହିଛି? କେରଳ। Question number 19, Chittorgarh Fort is located in? Chittorgarh Fort କେଉଁଠାରେ ଅବସ୍ଥିତ ଆପଣଙ୍କର? ଏହା ଆପଣଙ୍କର ଚିତ୍ତୋରଗଡ଼ ଫୋର୍ଟ ରହିଛି ଆପଣଙ୍କର ରାଜସ୍ଥାନରେ ରହିଛି। କେଉଁଠି ଆପଣଙ୍କର ରହିଛି? ରାଜସ୍ଥାନରେ ରହିଛି। Question number 20, which of the following is the floating national park is the world? ୱାର୍ଲଡର ଏକ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠାରେ ରହିଛି? କେଉଁଟା ଆପଣଙ୍କର ଫ୍ଲୋଟିଂ, ୱାର୍ଲଡର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ହେଉଛି ଆପଣଙ୍କର କେଉଁଟା? ଏହି ଆପଣଙ୍କର Keibul Lamjao National Park. Keibul Lamjao National Park ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। Question number 21, which of the following is the first marine national park in India? ଭାରତର ପ୍ରଥମ ମାରିନେ ନ୍ୟାସନାଲ୍ ପାର୍କ କେଉଁଟା? ଏଠି ଯିବ ଆପଣଙ୍କର ସଠିକ୍ ଉତ୍ତର option number C, Marine National Park, Marine National Park. Question number 22, which of the following is the smallest national park in India? ଭାରତର ଛୋଟ ନ୍ୟାସନାଲ୍ ପାର୍କ କେଉଁଟା ଆପଣଙ୍କର? ହେଇଯିବ ଆପଣଙ୍କର କେଉଁଟା? ଏଟା South Button Island National Park. Option number A ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। Question number 23, which of the following is the largest national park in India? ଭାରତର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା ଆପଣଙ୍କର? ଏଇଟା ହେଇଯିବ ଆପଣଙ୍କର option number B, Hemis National Park ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଗୋଟା ଅପସନ୍ ନମ୍ବର ବି ହେଇଯିବ Hemis National Park. Question number 24, which of the following is the first national park in India? କୋଉଟା ଆପଣଙ୍କର ଫାର୍ଷ୍ଟ ନ୍ୟାସନାଲ୍ ପାର୍କ ଇଣ୍ଡିଆ ହେଲା ହେଉଛି ଆପଣଙ୍କର କୋଉଟା? ଏଟା ଆପଣଙ୍କର ହେଇଯିବ କୋଉଟା? Option number C, Hailey National Park, ଯେଉଁ ଆପଣଙ୍କର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଇଥାଏ। ଚାଲନ୍ତୁ, Question number 25, Mahatma Gandhi Marine National Park is located in? ଏହା ଆପଣଙ୍କର ମହାତ୍ମା ଗାନ୍ଧୀ ଯେଉଁ ମାରିନ୍ ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ରହିଛି ଆପଣଙ୍କର ଆଣ୍ଡାମାନ ଓ ନିକୋବର ଆଇଲାଣ୍ଡରେ ରହିଛି। ଆପଣଙ୍କର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡରେ ରହିଛି। Question number 26, Mahavir Harina Vanasthali National Park is located in? ଏହା ରହିଛି ଆପଣଙ୍କର କେଉଁଠି? ହାଇଦ୍ରାବାଦରେ ରହିଛି ଆପଣଙ୍କର। Question number 27, Guindy National Park is located in which city? ଯେଉଁ ଗୁଣ୍ଡି ଜାତୀୟ ଉଦ୍ୟାନ ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ରହିଛି ଆପଣଙ୍କର ଚେନ୍ନାଇରେ ରହିଛି। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର, ଚେନ୍ନାଇ। Question number 28, Bannerghatta National Park is located in? Bannerghatta ଯେଉଁ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ବାନେରଘାଟ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ରହିଛି ଆପଣଙ୍କର ବେଙ୍ଗାଲୁରୁରେ ଅଛି। ଆପଣଙ୍କର କେଉଁଠି ଅଛି? ବେଙ୍ଗାଲୁରୁ, ସଠିକ୍ ଉତ୍ତର। Question number 29, Orang National Park is located in? Orang ଯେଉଁ ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ରହିଛି ଆପଣଙ୍କର ଅପସନ୍ ନମ୍ବର ଏ, ଆସାମରେ ରହିଛି ଓରାଙ୍ଗ। Question number 30, Nokrek National Park is located in? Nokrek ଜାତୀୟ ଉଦ୍ୟାନ ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ମେଘାଳୟରେ ଆପଣଙ୍କର ନୋକରେକ୍ ରହିଛି। Question number 31, the Great Himalayan National Park is located in?
ଆପଣଙ୍କର ଗ୍ରେଟ୍ ହିମାଲୟାନ ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର କେଉଁଠି? ହିମାଚଳ ପ୍ରଦେଶରେ ରହିଛି। ଆପଣଙ୍କର କେଉଁଠି? ହିମାଚଳ ପ୍ରଦେଶରେ ରହିଛି ଆପଣଙ୍କର। Question number 31. Question number 32, Eravikulam National Park is located in? ଯେଉଁ ଇରାଭିକୁଲମ ଜାତୀୟ ଉଦ୍ୟାନ ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ଆପଣଙ୍କର କେରଳରେ ରହିଛି। ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର, କେରଳ। Question number 33, Inderkilla National Park is located in? Inderkilla ଯେଉଁ ରହିଛି ଆପଣଙ୍କର, ଏହା ମଧ୍ୟ କେଉଁଠାରେ ଅବସ୍ଥିତ? ଆପଣଙ୍କର କେଉଁଠି ରହିଛି ଆପଣଙ୍କର? ଇଣ୍ଡରକିଲା ରହିଛି ଆପଣଙ୍କର କେଉଁଠି? ହିମାଚଳ ପ୍ରଦେଶରେ ରହିଛି। Question number 34, Pin Valley National Park is located in? Pin Valley ଯେଉଁ ରହିଛି ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ମଧ୍ୟ ଆପଣଙ୍କର କେଉଁଠି ରହିଛି? ଆପଣଙ୍କର ହିମାଚଳ ପ୍ରଦେଶରେ ରହିଛି। Question number 35, ଯେଉଁ Simbalbara National Park is located in which place? Simbalbara ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ରହିଛି ଆପଣଙ୍କର କେଉଁଠି? ହିମାଚଳ ପ୍ରଦେଶରେ ମଧ୍ୟ ସିମ୍ବଲବାରା ରହିଛି ଆପଣଙ୍କର। Nandankanan Zoological Park located in which place? ଯେଉଁ ନନ୍ଦନକାନନ ଆପଣଙ୍କର ଜୁଲୋଜିକାଲ ପାର୍କ ରହିଛି କେଉଁଠାରେ ଅବସ୍ଥିତ? ଏହା ମଧ୍ୟ ଆପଣଙ୍କର ଓଡ଼ିଶାରେ ରହିଛି। କେଉଁଠି ରହିଛି ଆପଣଙ୍କର? ଓଡ଼ିଶାରେ ରହିଛି, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। Question number 37, Madhav National Park is located in? Madhav National Park ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ଆପଣଙ୍କର ମାଧବ ରହିଛି ଆପଣଙ୍କର ମଧ୍ୟପ୍ରଦେଶରେ ରହିଛି। Question number 38, Sultanpur National Park is located in which place? Sultanpur ଆପଣଙ୍କର କେଉଁଠାରେ ଅବସ୍ଥିତ? ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠାରେ? ସୁଲତାନପୁର ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠାରେ ଅବସ୍ଥିତ? ସୁଲତାନପୁର ଆପଣଙ୍କର ହରିୟାଣାରେ ଅବସ୍ଥିତ। କେଉଁଠି ଆପଣଙ୍କର? ଅପସନ୍ ନମ୍ବର ଡି ଆପଣଙ୍କର ହରିୟାଣାରେ ଅବସ୍ଥିତ। Question number 39, Nanda Devi National Park is located in? Nanda Devi ଯେଉଁ ଜାତୀୟ ଉଦ୍ୟାନ ଆପଣଙ୍କର କେଉଁଠାରେ ଅବସ୍ଥିତ? ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର, ଉତ୍ତରାଖଣ୍ଡରେ ରହିଛି ଆପଣଙ୍କର ନନ୍ଦା ଦେବୀ। Question number 40, Rajaji National Park is located in? Rajaji ଆପଣଙ୍କର କେଉଁଠାରେ ଅବସ୍ଥିତ? ହେଲା, ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। କେଉଁଠି? ଉତ୍ତରାଖଣ୍ଡରେ ଅବସ୍ଥିତ। Question number 41, Valley of Flowers National Park is located in which place? ଯେଉଁ ଫ୍ଲାୱାର୍ସର ଜାତୀୟ ଉଦ୍ୟାନ ଆପଣଙ୍କର Valley of Flowers National Park is located in which place? ଏହା ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଉତ୍ତରାଖଣ୍ଡରେ ରହିଛି ଆପଣଙ୍କର Valley of Flowers National Park. Question number 42, Dudhwa National Park is located in which place? Dudhwa ଯେଉଁ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ଏହା ରହିଛି ଆପଣଙ୍କର କେଉଁଠି? ଉତ୍ତରପ୍ରଦେଶରେ ରହିଛି ଆପଣଙ୍କର Dudhwa National Park. Question number 43, Silent Valley National Park is located in which place? Silent Valley ଯେଉଁ ରହିଛି ଆପଣଙ୍କର ଜାତୀୟ ଉଦ୍ୟାନ ଆପଣଙ୍କର କେଉଁଠାରେ ଅବସ୍ଥିତ ବା କେଉଁ ସ୍ଥାନରେ ଅବସ୍ଥିତ? ଏହା ରହିଛି ଆପଣଙ୍କର ଅପସନ୍ ନମ୍ବର ଏ, କେରଳରେ ଆପଣଙ୍କର ଅବସ୍ଥିତ Silent Valley National Park. Question number 44, Shikari National Park is located in? ଶିକାରୀ ଯେଉଁ ଜାତୀୟ ଉଦ୍ୟାନ ଆପଣଙ୍କର କେଉଁଠାରେ ଅବସ୍ଥିତ? ଅପସନ୍ ଏ କହିଛି ଅରୁଣାଚଳ ପ୍ରଦେଶ, option B Himachal Pradesh, option C Manipur, option D Assam. ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର option number B, Shikari National Park ଆପଣଙ୍କର ହିମାଚଳ ପ୍ରଦେଶରେ ଅବସ୍ଥିତ।